ଦେଖନ୍ତୁ, ଆମେ ଏବେ ଚାଲିଲୁ ଏବେ ବାଚପଲ୍ଲୀ ପ୍ରୟାଗରାଜ କୁମ୍ଭମେଳା। ଆଉ କୁମ୍ଭମେଳା ହଉଛି ସେଠି, ଆପଣ ଦେଖିବେ। ଆପଣ ଦେଖନ୍ତୁ, ଆମେ ଯାଇକି ପହଞ୍ଚିଲା ପରେ ପୁରା ଦେଖେଇବୁ ମୁଁ। ଆପଣ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ଆପଣ ଦେଖନ୍ତୁ, ଆମର ବୋଲାରାମର ମନ୍ଦିର, ବହୁତ ଲୋକ ହେଇଛନ୍ତି, ବଢ଼ିଆ ହେଇଛି। କିନ୍ତୁ ମନ୍ଦିର ଯିବା ଚାଲ। କୁମ୍ଭମେଳା ଯୋଉ କହୁଥିଲେ, କୁମ୍ଭମେଳାଟା ଏଇଟା ହଉଛି କୁମ୍ଭମେଳା। ଆପଣ ଦେଖିପାରୁଥିବେ ଶ୍ରୀଚରଣ ଆସୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ହେ, ଦାରୁ ବ୍ରହ୍ମ ପସରା। ଏ କଳି ଯୁଗେ ଧର୍ମ ନାହିଁ ହେ, ସବୁ ଧର୍ମ ଛଡ଼ା।
ଫୋନ।
କଳି ଯୁଗ କଳା ମାଷ୍ଟର, ଆସ ଚଢ଼ିଲ ଘୋଡ଼ା। ଏ ଧର୍ମ ଛଡ଼ାକୁ ଦିଅ ହେ ଗୋଟେ
ବ୍ରହ୍ମଚାପୁଡ଼ା।
ନଈ ପାରି ହେଲେ ବାଟୋଇ ଆଉ କି କରେ ନା, ଏ କ୍ଷୀର ଛାଡ଼ି ଗଲେ ଧନରେ ଆଉ କି କରେ ମା। ଏ ଧନ୍ୟ କଳି ଯୁଗ ପୁଅରେ ହେଲୁ ତୁ ସ୍ୱାର୍ଥପର, ଅଣ୍ଟି ଛୁରୀ ଥିଲୁ ଯାହାର କାଟୁ ତଣ୍ଟି ତାହାର। ନଈ ପାରି ହେଲେ ବାଟୋଇ ଆଉ କି କରେ ନା, କ୍ଷୀର ଛାଡ଼ି ଗଲେ ଧନରେ ଆଉ କି କରେ ମା। ଧନ୍ୟ କଳି ଯୁଗ ପୁଅରେ ହେଲୁ ତୁ ସ୍ୱାର୍ଥପର, ଅଣ୍ଟି ଛୁରୀ ଥିଲୁ ଯାହାର କାଟୁ ତଣ୍ଟି ତାହାର। କଳି ଯୁଗ କଳା ମାଷ୍ଟର, କଳି ଯୁଗ କଳା ମାଷ୍ଟର, ଆସ ଚଢ଼ିଲ ଘୋଡ଼ା। ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ
ବ୍ରହ୍ମଚାପୁଡ଼ା।
ଓ ଭଗତ। ଏ।
ଏ ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ଆରେ ମଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣୀ। ସମୟ ହେଉନି ତୁଳସୀ ମୂଳେ ଦବାକୁ ପାଣି। ବୋହୂ ମାଜରୁଛି ମିଟିକି, ଶାଶୁ ରାନ୍ଧୁଛି ଭାତ। ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ମଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣୀ। ସମୟ ହେଉନି ତୁଳସୀ ମୂଳେ ଦବାକୁ ପାଣି। କଳି ଯୁଗ କଳା ମାକଡ଼, କଳି ଯୁଗ କଳା ମାକଡ଼, ଆସ ଚଢ଼ିଣ ଘୋଡ଼ା। ଏ ଗରମ ଛଣାକୁ ଦିଅ ହେ ଗୋଟେ ସରୁ ଚାପୁଡ଼ା।
ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଆସିକି ବୋଲାରାମରେ ପହଞ୍ଚୁ। ଆମର ଶ୍ରୀଚରଣ ଗାୟକ ସାହେବ ଆସିକି ଆମର ଏଠି ପହଞ୍ଚି ଯାଇଛନ୍ତି। ବଢ଼ିଆ ଗୀତ ବୋଲୁଛନ୍ତି।
ଯେ ଭାଇମାନେ ଡ୍ରିଙ୍କ କରିକି ଆସିଛନ୍ତି, ଯୋଉ ଭାଇ ଡ୍ରିଙ୍କ କରିକି ବେଳା ଭିତରକୁ ପଶିଛନ୍ତି, ଯୋଉ ଭାଇମାନେ ଡ୍ରିଙ୍କ କରିକି ବେଳା ଭିତରେ ପଶିଛନ୍ତି, ଯେତେ ଶୀଘ୍ର ପାଣି ବେଳା ବାହାରକୁ ଚାଲି ଯାଆନ୍ତୁ।
ଆମର ଗୀତ ଗୁଡ଼ା
କଣ ଚରଣକୁ ଆପଣମାନେ ଦେଖିନାହାନ୍ତି? ଚରଣ ତ ପ୍ରୋଗ୍ରାମ କଲେ ଆପଣମାନେ
ହାଇଦ୍ରାବାଦରେ ଆସି ଦେଖନ୍ତୁ ଏ ମନ୍ଦିର।
ଚରଣ ବାବୁ ପ୍ରୋଗ୍ରାମ କରିବେ, ଆପଣମାନେ ଦେଖିପାରିବେ।
ଚାଲନ୍ତୁ, ଖାଇବା ଡାକିଲେଣି, ଖାଇକି ଆସିବା, ତାପରେ ଦେଖିବା କ'ଣ। ଚାଲ, ଆମର ଏ ସୁଭାଷ ଭାଇ ଆଉଛନ୍ତି। ସୁଭାଷ ଭାଇ, କ'ଣ ଖବର ସବୁ ଭଲ ନା ହଉ?
ସବୁ ଭଲ ଆଉ।
ହଁ।
ଜଗନ୍ନାଥ ଟେମ୍ପଲରେ କ'ଣ ପାଇଁ ରହୁଛ?
କ'ଣ କେମିତି ଚାଲିଛି ଏଠି ସବୁ, କ'ଣ କହିବ?
ବଢ଼ିଆ ଚାଲିଛି। ଯେତେ ଓଡ଼ିଆ ଲୋକ ଆସୁଛନ୍ତି, ବହୁତ ଭଲ ଭାବରେ ପ୍ରସାଦ ସେବନ, ଏକଦମ ଭଜନ ସନ୍ଧ୍ୟାର ମଜା ନେଉଛନ୍ତି। ଯେତେ ମାତ୍ରାରେ ଆପଣ ପଳେଇ ଆସନ୍ତୁ, କାଲି ଲାଷ୍ଟ ଅଛି।
ଆଜି ଶ୍ରୀଚରଣ ସାର୍ ଆସିବ।
ଶ୍ରୀଚରଣ ସାର୍ ଆସି ବଢ଼ିଆ ବଢ଼ିଆ, ହଁ।
କେତେବେଳେ ଆଇଲେ? ଆପଣ ଦେଖିପାରୁଥିବେ, ଆମର ଓଡ଼ିଶାରୁ ଆସିକି ଏଠି କେତେ ବଡ଼ ମନ୍ଦିର ସବୁ ହେଇଛି, କେମିତି ପ୍ରୋଗ୍ରାମ ଚାଲୁଛି, କେମିତି ସବୁ କଳା କାର୍ଯ୍ୟ ସବୁ ହେଉଛି ଏବଂ କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହୁଛନ୍ତି?
କମେଣ୍ଟ ମାରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ।
ମନେ ଅଛି ନା, ଆମେ ଭିଡ଼ିଓ କରୁଥିଲୁ।
ହଁ।
ଆମେ ଆସିଛନ୍ତି, ଆମେ ଟିକେ ଲେଟ୍ ହେଇଗଲା ଆମେ ଆସିଲା।
ଆସନ୍ତୁ ଭିତରୁ ଚାଲନ୍ତୁ।
ଚାଲନ୍ତୁ।
କେଇ ଜଣ
ଆମେ ଚାରି ଜଣ, ଚାରି ଜଣ ସେଠି ଅଛନ୍ତି, ଖାଇସାରିଲେଣି ସେମାନେ।
ଆମର ଅଛନ୍ତି ଇଏ ଯୋଉ ନିମନ୍ତ୍ରଣ।
ମୁଁ ଲାଇନ୍ ଛିଡ଼ା କରିଦେଇଛି, ଭିତରେ ଦେଇଦେଇଛି, ଏଣ୍ଟ୍ରି କରିଦେଇଛି, ଆପଣ ଯାଆନ୍ତୁ।
Thank you.
ଭାଇ, ଟୋକନ ଦେବେ କହି କ'ଣ ଯାଇଥିଲେ କୁଆଡ଼େ? କାଇଁ ଆମକୁ ଦେଇନାହାନ୍ତି।
ଟୋକନ ତମର ଦରକାର କଣ?
କହୁଛନ୍ତି ଟୋକନ।
ମାନେ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛି ପ୍ରସାଦ ସେବନ ପାଇଁ।
ଚେକ୍ କରୁନୁ ଗୋଟେ।
ମାନେ ଦେଖନ୍ତୁ, ବହୁତ ଲମ୍ବା ଲାଇନ୍, ଆଗରେ ଯେତିକି ଲୋକ ପଛରେ ସେତିକି ଲୋକ ଅଛନ୍ତି। ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଏଠି, ସିଷ୍ଟମେଟିକ୍ ବସିକି ଖାଇବା ପାଇଁ ବ୍ୟବସ୍ଥା ହେଇଛି। ମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଆରେ ବୁଲୁ, ତୋ ଲାଗି ସେଠି ଠିଆ।
ଅବଢ଼ା ଆସି ପହଞ୍ଚି ଯାଇଛି ଆମ ବାହାରେ ବଡ଼ଦାଣ୍ଡରେ। ଆମର ଇଏ କ'ଣ କହୁନା, କେମିତି ଲାଗୁଛି? ଦେଖନ୍ତୁ, ସୀତାରେ ସେଠି ଢୋଳେଇଲାଣି ନା ଅଛି।
ଡୁକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମିଳିଛି ତ ଅବଢ଼ା ଟିକେ ଆଉ।
ନନା ଗୀତ ଉଠା।
ଜୟ ଜଗନ୍ନାଥ। ଆମେ ଏବେ ଯିବୁ ଶ୍ରୀଚରଣ ଭାଇଙ୍କ ପାଖକୁ। ଶ୍ରୀଚରଣ ମନ୍ଦିର ଯିବୁ ଆମେ ଏବେ।
ହଳଦିଆ ଭାଇ, ହଳଦିଆ ଭାଇ ଡାକ ହୋ ଭଗତେ। ନନା ତଳକୁ ଯିବେ, ନନାକୁ ଟିକେ ଟେକି ଦବା। ନନା ତଳକୁ ଯିବେ, ଭିଡ଼ି ନିଅ। ନନାକୁ ତଳକୁ ଗଲା। ବର୍ତ୍ତମାନ ନୀର ଭାଇକି ଭିଡ଼ି ନିଅ, ନୀର ଭାଇକି ଭିଡ଼। ତାପରେ ପ୍ରଦୀପ ଭାଇ ଗଲା କୁଆଡେ? କୋଉଠି ଢାଳିବା ପାଣି? କୋଉଠି ଢାଳିବା? ଶିବଲିଙ୍ଗରେ। ଶିବଲିଙ୍ଗରେ ପାଣି ଢାଳିବା। ମହାନଦୀ ପାଣି କଳସୀରେ ଭରି ପାଣି ଢାଳି ଯିବା ଶିବ ପଞ୍ଚକରି ନାଚ ସହବାର କରିବା। ନନା, ପାଣି କୋଉଠି ଢାଳିବା? ପାଣି କୋଉଠି ଢାଳିବା?
ଆମ ଶିବ ମନ୍ଦିରରେ।
ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଗଞ୍ଜେଇ ଖିଆ କରଳ ପିଆ ଭାଙ୍ଗ ଖିଆ ସେ ବାବା, ଭାଙ୍ଗ ଖାଇ ସେ ଶୋଇ ପଡ଼ିଛି, ଚାଲ ଉଠେଇ ଦବା। ଗଞ୍ଜେଇ ଖିଆ କରଳ ପିଆ ଭାଙ୍ଗ ଖିଆ ସେ ବାବା, ଭାଙ୍ଗ ଖାଇ ସେ ଶୋଇ ପଡ଼ିଛି, ଚାଲ ଉଠେଇ ଦବା। ଆମେ କାହୁଡ଼ିଆ ଆମ ବାଟ ଛାଡ଼, ମାନିବୁନି ଜମା ଆମେ ଭିଡ଼ ମୋଡ଼। ଆମେ କାହୁଡ଼ିଆ ଆମ ବାଟ ଛାଡ଼, ମାନିବୁନି ଜମା ଆମେ ଭିଡ଼ ମୋଡ଼। ଶିବ ଦର୍ଶନ କରିବା, ପାଣି କୋଉଠି ଢାଳିବା?
ଶିବଲିଙ୍ଗରେ।
ମୁଣ୍ଡରେ।
ଶିବଲିଙ୍ଗରେ।
ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଶ୍ରାବଣ ମାସେ ବୋଲବମ ନେଇକି ଯିବା, ଶ୍ରାବଣ ମାସେ ନେଇକି ଯିବା। ଶିବଲିଙ୍ଗରେ ପାଣି ଢାଳିବା, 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 ଶିବଲିଙ୍ଗରେ ପାଣି ଢାଳିବା। ଶିବ ପାଣି ଢାଳିବା। ଆଉ ନା।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶ୍ରୀଚରଣ ଭାଇ ଆମର ଯେତେ ସୁନ୍ଦର ସୁନ୍ଦର ଭଜନ ଗାଇ ଆପଣମାନଙ୍କୁ ମନୋରଞ୍ଜନ କଲେ, ସବୁ ଅନୁରୋଧ, ଆମେ ତାକୁ ସମ୍ମାନିତ କରିବା। ଦୟାକରି ଆପଣମାନେ ବସିଯାଆନ୍ତୁ। ସିଏ ଏତେ ଆମକୁ ହସେଇଲେ, ନଚେଇଲେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଆମେ ସମ୍ମାନ କରିବା। ବର୍ତ୍ତମାନ ସମ୍ମାନର ପର୍ବ। ଆମ ଜଗନ୍ନାଥ ମନ୍ଦିର କମିଟି ତରଫରୁ ଶ୍ରୀଚରଣ ଭାଇ ଏବଂ ତାଙ୍କ ଗ୍ରୁପ ମାନଙ୍କୁ ସମ୍ମାନିତ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଠିଆ ହୁଅନ୍ତୁ। କେତେ ସେ ପରିଶ୍ରମ କଲେ, କେତେ ବର୍ତ୍ତମାନ 2 ଘଣ୍ଟା ହେଲା ସେ ନିଜେ ନାଚି ସମସ୍ତଙ୍କୁ ନଚଉଛନ୍ତି। ଆମେ ତାଙ୍କୁ ଟିକେ ସମ୍ମାନ ଦେବାନି? ଦେବା କି ନାହିଁ ମାନେ କୁହନ୍ତୁ, ଦେବା କି ନାହିଁ? ତାଙ୍କ ପାଇଁ ଆଉଥରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀଚରଣ ଭାଇ ପାଇଁ ଆଉଥରେ ଜୟ ଜଗନ୍ନାଥ। ଶ୍ରୀଚରଣ ଭାଇକୁ ଆମ ମନ୍ଦିର କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବର୍ତ୍ତମାନ ଆମ କମିଟିର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଗିରି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ଏହା ପରେ ପରେ ଶ୍ରୀଯୁକ୍ତ ଆମ କମିଟିର ଆଉ ଜଣେ ଏକ୍ଜିକ୍ୟୁଟିଭ ବଡିର ମେମ୍ବର ଏବଂ ଏଇ ଯୋଉ ଭଜନଟି ହେଇଛି, ତାଙ୍କ ଦାୟିତ୍ୱରେ, ମୁଖ୍ୟତଃ ତାଙ୍କ ଦାୟିତ୍ୱରେ ହେଇଛି, ସେଥିପାଇଁ ମୁଁ ଶରତ କୁମାର ସାହୁଙ୍କୁ ଅନୁରୋଧ କରିବି, ସେ ବି ଆସନ୍ତୁ।
ଆପଣମାନଙ୍କୁ
ଏବଂ ଆଉ ଜଣେ ଆମର ବିଜୁ ନନା, ବିଜୟ କୁମାର ପଣ୍ଡା, ତାଙ୍କୁ ବି ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ। ଆମେ ଏଇ ଯୋଉ ଏତେ ସୁନ୍ଦର ଭଜନ ଶୁଣିଲେ।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିଥିଲୁ ବହୁତ ଦୂରରୁ। ଆମେ ବି ଆସିକି ଏଠି ଭଲରେ ଭଲରେ ପହଞ୍ଚିଥିଲୁ। ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ଶ୍ରୀଚରଣ ସାର୍ଙ୍କୁ ବି ଦେଖା କଲୁ ଆମେ ବହୁତ। ସେ ବି ବହୁତ ଖୁସି ଏଠିକି ଆସିକି, ଓଡ଼ିଶାରୁ ଆସିକି ଆମର ହାଇଦ୍ରାବାଦର ଏଠି ବୋଲାରାମରେ ବହୁତ ବଡ଼ ଗୋଟେ ପ୍ରୋଗ୍ରାମରେ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆପଣମାନେ ଦେଖିପାରୁଥିବେ। ତାଙ୍କୁ ଏବେ ପ୍ରୋଗ୍ରାମ ସରିଯାଇଛି, ତାଙ୍କୁ ଏବେ ସସମ୍ମାନ ସହିତ ତାଙ୍କୁ ବିଦା କରାଯାଉଛି। ଆମେ ବି ଏବେ ଏତିକିରେ
ସମସ୍ତେ ଖୁସି ହେଇଛନ୍ତି। ଓଡ଼ିଶାରୁ ଆସିକି ହାଇଦ୍ରାବାଦରେ ଏତେ ବଡ଼ ପ୍ରୋଗ୍ରାମ କରିବା, ଆମେ ସମସ୍ତେ ହଲେଇ ଦେବା ବୋଲିକି କେହି ଜାଣିନଥିଲେ, କେହି ଜାଣିନଥିଲେ। ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ଭାରି ଓଡ଼ିଆ।
ଓଡ଼ିଆ ଭାରି ବଢ଼ିଆ।
ଏଇଟା ହିଁ ଆମର ସ୍ଲୋଗାନ ଏଇଟା। ଆଉ ଆମ ଜଗନ୍ନାଥ ଓଡ଼ିଆମାନଙ୍କ ବିଷୟରେ କିଛି କହିହେବନି। ଇଏ ତାଙ୍କ ହାତ। ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ।
ଏହି ଅବସରରେ ଆମର ସେକ୍ରେଟାରୀ।